ଝୋଳ ପାଇଁ ଆସୁଥିଲା 74 ବିରଳ କଇଁଚ। କଇଁଚ ଗୁଡ଼ିକୁ କଟା ହୋଇ ଝୋଳ ହୋଇଥାନ୍ତା। ଟିକେ ଏଇ କଇଁଚ ଗୁଡ଼ିକୁ ଦେଖନ୍ତୁ। ଏସବୁ ହେଉଛି ବିରଳ ପ୍ରଜାତିର କଇଁଚ। ବହୁତ କମ୍ ଦେଖିବାକୁ ମିଳେ ଏଗୁଡ଼ିକୁ। ହେଲେ ଏହିସବୁ କଇଁଚକୁ ଚୋରି କରି ଅଣାଯାଉଛି କଇଁଚ ମାଂସର ଝୋଳ ହେବ ବୋଲି। ହୋଟେଲକୁ ଯାଇ କଟା ହୋଇଥାନ୍ତା କଇଁଚ ମାଂସ। ବିରଳ କଇଁଚକୁ ହୋଟେଲକୁ ଦେବା ପାଇଁ ଧରି ନେଉଥିଲେ ବେପାରୀ। ପାଖରେ ଥିଲା ଛୋଟରୁ ବଡ଼ 74ଟି କଇଁଚ। ହେଲେ ଅଧା ରାସ୍ତାରେ କିଛି ଏମିତି ହେଲା। ହଁ ଆଜ୍ଞା, ହୋଟେଲରେ ହୋଇଥାନ୍ତା କଇଁଛ ଝୋଳ। ସେଥିପାଇଁ ବାହାରୁ ଅର୍ଡର ହୋଇଥିଲା ଏହି ପ୍ରଜାତିର କଇଁଛ। ହେଲେ ବାଟରେ ଜଗି ବସିଥିଲା ପୋଲିସ। କଇଁଛ ଗୁଡ଼ିକ ପିଠିରେ ଫୁଲ ଆକୃତିର ଚିତ୍ର ହୋଇଛି। ବହୁତ ସୁନ୍ଦର ଦେଖାଯାଉଛି ଏହି କଇଁଛ ଗୁଡ଼ିକ। ଏହି କଇଁଚ ମାଂସର ଦାମ ବହୁତ ଅଧିକ। ଲୋକେ ଖାଇବାକୁ ମଧ୍ୟ ବେଶ ପସନ୍ଦ କରନ୍ତି। ସେଥିପାଇଁ ବିଭିନ୍ନ ହୋଟେଲରେ ଏହିସବୁ ମାଂସ ଲୁଚା ଛପାରେ ତିଆରି କରି ପରସାଯାଏ। ସେଥିପାଇଁ ଚୋରାରେ ପାର ହେଉଥିଲା ଏହିସବୁ କଇଁଛ। ଖବର ମୁତାବିକ ହଠାତ୍ ଆରପିଏଫ୍ ପାଖକୁ ଖବର ଆସେ କି ଟ୍ରେନରେ ଚାଲାଣ ହେଉଛି ବିରଳ ପ୍ରଜାତିର କଇଁଛ। ଯାହାପରେ ଆସାମର ଲୁମଡିଂ ରେଳ ଷ୍ଟେସନ ଉପରେ ଚଢ଼ାଉ କରେ ଆରପିଏଫ୍। ତାପରେ ସତକୁ ସତ ହାତରେ ଲାଗେ 74ଟି ବିରଳ ପ୍ରଜାତିର କଇଁଛ। ତେବେ ଦୁଇ କଇଁଛ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯଦି ଦେଖିବା, ଏମିତି ହଜାର ହଜାର କଇଁଛ ପ୍ରତି ମାସରେ ସେମାନେ ବେପାର କରନ୍ତି ବୋଲି କହିଛନ୍ତି। ଏହିସବୁ କଇଁଛ ବିଭିନ୍ନ ରାଜ୍ୟକୁ ରପ୍ତାନୀ କରାଯାଏ। ବହୁତ ଦାମ ହୋଇଥିବାରୁ ଲୁଚାଇ ଚାଲାଣ କରାଯାଏ ବୋଲି ସେମାନେ କହିଛନ୍ତି। ତେବେ କଇଁଛ ଅଣ୍ଡା ଦେବାଠାରୁ ଛୁଆ କରିବା ପର୍ଯ୍ୟନ୍ତ ତା ଉପରେ ନଜର ରଖିଥାନ୍ତି। ଆଉ ଯେତେବେଳେ ଛୁଆ ଅଣ୍ଡାରୁ ଫୁଟି ବାହାରକୁ ବାହାରେ, ସେମାନେ ସେହି ଛୁଆଗୁଡ଼ିକୁ ଅନ୍ୟତ୍ର ନେଇ ତାକୁ ବଡ଼ କରନ୍ତି। ତାପରେ ଆରମ୍ଭ ହୁଏ ଚାଲାଣ।
এই ইনফৰমেশ্যনটো RPF plus GRPক শ্বেয়াৰ কৰাৰ পিছত আমি সেই গাড়ীখন অনুসন্ধান চলোৱাৰ পিছত আমি দুজন যুৱকক দেখা পালোঁ। যুৱক দুজনৰ হাতত তিনিটা চিটৰ তলত তিনিটা বেগ আছিলে। সেই বেগকেইটা আমি যেতিয়া চাওঁ, কিছুমান টৰ্টইজ, যিটো অসমীয়াত কাছ বুলি কয়, যি ব্যক্তিসকল, যি অফিচাৰসকলক ইনফৰমেশ্যন কৰা হ'ল, ইনফৰমেশ্যন কৰাৰ পিছত তেখেতসকলে অতি শীঘ্ৰে আমাৰ অফিচত আহি উপস্থিত হ'ল। আহি তেখেতসকলে নিজৰ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।